ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣରେ ସିମେଇର ଗୋଟେ ବଢ଼ିଆ ଉପମାର ରେସିପି ତିଆରି କରିକି ଦେଖେଇବି। ମାତ୍ର 10 ମିନିଟ୍ ଭିତରେ ୟାକୁ ବନେଇ ପାରିବେ, ଖାଇବାକୁ ବି ବଢ଼ିଆ ଲାଗିଥାଏ। ତ ଆଉ ଡେରି ନ କରିକି ଚାଲନ୍ତୁ ଏବେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇରେ ଦବା ତେଲ। ତେଲ ବଦଳରେ ଆପଣମାନେ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ତ ତେଲ ଗରମ ହେଇ ଆସିଲା ପରେ ମୁଁ ଏଥିରେ ପକେଇଲି କାଜୁ। କାଜୁକୁ ଆମେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ଏଥିରେ ମୁଁ ଦେଇଦେଉଛି କିଛି କିସମିସ୍। ଦର୍ଶକ ବନ୍ଧୁ, ଉପମାର ଏହି ରେସିପିକୁ ଆପଣମାନେ ପୁରା ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି। ଯଦି ବିନା ପିଆଜ ରସୁଣରେ ତିଆରି ଏହି ସିମେଇ ଉପମାର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। କାଜୁ କିସମିସ୍ ଆମର ଭାଜି ହେଇ ଆସିଲାଣି, ମୁଁ ୟାକୁ କାଢ଼ି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେଉଛି। ଏବେ ଦେଇଦେଉଛି ମୁଁ ଅଳ୍ପ ଜିରା। ଜିରା ଫୁଟି ଆସିଲା ପରେ ଆମେ ଏଥିରେ ପକେଇବା ଅଳ୍ପ ବୁଟ ଡାଲି, ତା ସହିତ ବିରି ଡାଲି ଆଉ ଶୁଖିଲା ଲଙ୍କା। ଉପମାରେ ବିରି ଡାଲି ଆଉ ବୁଟ ଡାଲି ଦେଇକି ତାକୁ ବନେଇଲେ ଭଲ ବାସ୍ନା ଆସିବା ସହିତ ଫ୍ଲେଭର ମଧ୍ୟ ବଢ଼ିଆ ଆସିବ। ମୁଁ ଏଥିରେ ଏବେ ଦେଇଦେଉଛି କଞ୍ଚା ଲଙ୍କା, ତା ସହିତ ଭୃସଙ୍ଗ ପତ୍ର ଆଉ ଅଦା ଛେଚା। ହଳଦୀ ଗୁଣ୍ଡକୁ ଛାଡ଼ିଦେଲେ ଏଥିରେ କିଛି ବି ମସଲା ଗୁଣ୍ଡ ପଡ଼ିବନି। ବହୁତ ହି ସିମ୍ପଲ୍ ଆଉ ସହଜ ରେସିପିଟା, ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବି ବଢ଼ିଆ ଲାଗିଥାଏ। ତ ମୁଁ ଏଥିରେ ଏବେ ଦେଇଦେଉଛି ଅଳ୍ପ ହଳଦୀ ଗୁଣ୍ଡ। ମିଶାଇ ଦେଇକି ମୁଁ ଏଥିରେ ଏବେ ଦେଇଦେଉଛି ସିମେଇ। ଗୋଟେ କପ୍ ସିମେଇ ମୁଁ ଏଠାରେ ୟୁଜ୍ କରିଛି। ସିମେଇ ଦେଇ ସାରିଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା, ୟାକୁ ଟିକେ ଖାଲି ଭାଜିଦେବା ହାଲକା ଲାଲ ହେଲା ପର୍ଯ୍ୟନ୍ତ। 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜିଲା ପରେ ଆପଣମାନେ ଦେଖିବେ ଯେ ସିମେଇର କଲର୍ଟା ଧୀରେ ଧୀରେ ଲାଲ ହେଇ ଆସିବ। ତ ସେତେବେଳେ ଆମେ ଏଥିରେ ପକାଇବା ପାଣି। ବେଶୀ ପାଣି ମୁଁ ଏଥିରେ ଦେଉନି, ଖାଲି 1.5 କପ୍ ପାଣି ଦେଉଛି। ବେଶୀ ପାଣି ଦେଲେ କ'ଣ ହେବ ନା, ଏଇଟା ଚିପଚିପା ହେଇଯିବ। ତ ସେଇଥିପାଇଁ ଅଳ୍ପ ପାଣି ଦେଇକି ମୁଁ ଏଥିରେ ଏବେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ପିଆଜ ନ ଦେଇକି ମୁଁ ଏହି ଉପମା ବନେଇଛି। ଆପଣମାନେ ଚାହିଁଲେ ୟାକୁ ଯେକୌଣସି ଭଲ ଦିନମାନଙ୍କରେ ତିଆରି କରିକି ଖାଇପାରିବେ। ବର୍ତ୍ତମାନ ମୁଁ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କଭର୍ କରିକି ରଖିଦେଉଛି। ଯେବେ ବି କିଛି ହାଲକା ଫୁଲକା ଖାଇବାକୁ ଇଚ୍ଛା ହେବ ସକାଳର ବ୍ରେକଫାଷ୍ଟରେ, ଆପଣମାନେ ଚାହିଁଲେ ଏହି ସିମେଇ ଉପମାକୁ ବନେଇ ପାରିବେ। ପରିବା ତ ଏଥିରେ ପଡ଼ିବନି, ସେଇଥିପାଇଁ ଏହି ସିମେଇର ଉପମା ସାଙ୍ଗେ ସାଙ୍ଗେ ତିଆରି ହେଇଯାଇଥାଏ। ଏଇଟା ଏବେ ହେଇଗଲାଣି। ଗ୍ୟାସକୁ ଅଫ୍ କରିଦେଇ ମୁଁ ଏଥିରେ ଲେମ୍ବୁ ଫାଳେ ଚିପୁଡ଼ି ଦେଉଛି ଆଉ ଭଜା ହୋଇଥିବା କାଜୁ କିସମିସକୁ ବି ଦେଇଦେଉଛି। ଲେମ୍ବୁ ଚିପୁଡ଼ିଲେ ଉପମାରେ ଆହୁରି ବଢ଼ିଆ ଟେଷ୍ଟ ଆସିଥାଏ। ତ ଭଲସେ ଏଇଟାକୁ ଏବେ ମିଶାଇ ଦେଉଛି ମୁଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ସୁଆଦିଆ ବିନା ପିଆଜରେ ତିଆରି ଏହି ସିମେଇର ଉପମା ପୁରାପୁରି ତିଆରି ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେଇକି ଆସନ୍ତୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଅତି ସହଜରେ ତିଆରି ହେଉଥିବା ଏହି ସିମେଇ ଉପମାକୁ ଆପଣମାନେ ଘରେ ଥରେ ତିଆରି କରିକି ଦେଖନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଏହି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ବଢ଼ିଆ ରେସିପିଟିଏ ଆପଣମାନଙ୍କୁ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।